Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଗାର୍ଡ଼େନ୍ ବୁଲିବା। ଗାର୍ଡ଼େନରୁ କଣ ସବୁ ଆମର ଜୁଲାଇ ଅଗଷ୍ଟ ମାସରେ ଆମ ବଗିଚାରେ କଣ ସବୁ ଗଛ ଲାଗିଛି, ତା ଗଛ ଗୁଡ଼ିକର କେମିତି ମୁଁ ଯତ୍ନ ନେଉଛି, ଆଉ କେମିତି ଗଛ ମାନେ ଫ୍ରିରେ ଆମେ କଟିଂରୁ କେଉଁ କେଉଁ ଗଛ ସବୁ ଲଗେଇ ପାରିବା, ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓଟି କରିଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଥମରୁ ଶେଷ ଯାଏଁ ଦେଖୁଥିଲେ ମୋର ଯେଉଁ ଟିପ୍ସ ଗୁଡ଼ା ଦେଉଛି, ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଏମିତି କିଚେନ୍ ଗାର୍ଡ଼େନ୍ କରିପାରିବେ। କିଚେନ୍ ଗାର୍ଡ଼େନରେ ଆପଣ ଫୁଲ, ଫଳ, ପନିପରିବା ସବୁ ପ୍ରକାର ପାଇପାରିବା ଆମେ। ବର୍ତ୍ତମାନ ମୁଁ ଏଠି କିଛି ଗେଣ୍ଡୁ ଗଛର ଚାରା ଲଗେଇଛି। ଚାରା ନୁହଁ ତ, ଡାଳ କାଟିକି ଲଗେଇଛି। ସେ ଆଗରୁ ଗଛ ଲଗେଇଥିଲି, ସେ ଡାଳ ଗୁଡ଼ିକ ବଢ଼ିଗଲା ପରେ, ଗଛ ଗୁଡ଼ିକ ବଢ଼ିଗଲା ପରେ ମୁଁ ତା'ର ଅଗିଲା ଗୁଡ଼ିକୁ କାଟିକି ପୁଣି ଆଉ ଥରେ ଲଗେଇ ଦେଇଛି। କାରଣ ଅଗିଲା ଗୁଡ଼ିକୁ କାଟିକି ଲଗେଇଦେଲେ ସେ ଗଛ ଗୁଡ଼ିକ ଝାଙ୍କା ଦେବ। ଏଠି କିଛି ସେବତୀ ଗଛ ବି ଲଗେଇଛି। ଦେଖନ୍ତୁ, ସେବତୀ ଗଛର ଡାଳ ଗୁଡ଼ିକୁ କାଟିକି କେମିତି ଲଗେଇଲେ ଗଛ ହେବ, ମୁଁ ତା'ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଦେଖିନଥିବେ ତାହେଲେ ଦେଖିଦେବେ। ଏଇ ହାଫ୍ ମାଟି ଆଉ ହାଫ୍ ବାଲି ନେଇକରି ଆମେ ଘିକୁଆଁରୀର ଜେଲ୍ ଦେଇକରି ଆମେ ଏଇଠି ଗଛ ଗୁଡ଼ିକୁ ଲଗେଇ ପାରିବା। ଏଇଠି ମୋର ଦେଖନ୍ତୁ, ଏଇ ଗେଣ୍ଡୁ ଗଛ ଲଗେଇଥିଲି। ଗେଣ୍ଡୁ ଗଛ ଗୁଡ଼ିକ ବଢ଼ିଗଲା ପରେ ମୁଁ ତାକୁ ଉପରୁ ଉପରୁ କାଟିକିରି ପୁଣି ଆଉ ଥରେ ଏଇ ବାଲି ଆଉ ମାଟି ମିଶେଇକି ସେଥିରେ ଲଗେଇ ଦେଇଛି। ଲଗେଇଦେଲେ ଆମର ପୁଣି ଏଇ ଗଛ ଗୁଡ଼ିକ ଚେର ଧରିଦେବ। ବର୍ଷା ଦିନ, ବର୍ଷା ସିଜନରେ ଆପଣ ଯେକୌଣସି ଗଛର ଡାଳ ଲଗେଇବେ, ସେ ବହୁତ ସୁନ୍ଦର ହେବ ନା ଗଛ ଗ୍ରୋଥ୍ ହେବ। ବିନା ପରିଶ୍ରମରେ ଏଇ ସିଜନରେ ଆମେ ବହୁତ ପ୍ରକାର ଗଛ ଲଗେଇ ପାରିବା। ଏଇଠି ମୋର ଟେବୁଲ ଗୋଲାପ ଗଛ। ଟେବୁଲ ଗୋଲାପ ଗଛକୁ ଆପଣ କାଟିକି ଟିକେ ଟିକେ କରିକି ଲଗେଇଦେଲେ ସେ ଗଛ ଗୁଡ଼ିକରେ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଟେବୁଲ ଗୋଲାପ, ସେବତୀ, ଗେଣ୍ଡୁ, ମଲ୍ଲି, ମନ୍ଦାର, ଯେକୌଣସି ଗଛର ଡାଳ ଏବେ କାଟିକି ଲଗେଇଦେବେ, ସେ ଗଛ ଗୁଡ଼ିକରେ ବହୁତ ଭଲ ହେବ। ଯଦି ପୁଦିନା ଗଛ ଲଗେଇ ନଥିବେ, ତାହେଲେ ପୁଦିନା ଗଛର ଡାଳକୁ ବି କାଟିକି ଆଣିକି ଏମିତି ବାଲି ଆଉ ମାଟି ମିଶେଇକିରି ଯେଉଁଥିରେ ପାଣି ଇଏ ରହୁନଥିବ, ଜମା ହେଉନଥିବ, ପାଣି ଡ୍ରେନେଜ୍ ସିଷ୍ଟମ୍ ଥିବ, ସେମିତିଆ ଜାଗାରେ ପୁଦିନା ଗଛକୁ ଲଗେଇବେ। ବର୍ତ୍ତମାନ ଏଇଟା ମୋର ଡିସେମ୍ବର ଫୁଲ ଗଛ ବୋଲି ଗୋଟେ ଗଛ। ସେ ଡିସେମ୍ବର ଫୁଲ ଗଛରେ ବି ମଧ୍ୟ ବହୁତ ସୁନ୍ଦର ଫୁଲ ଆସିବ ଡିସେମ୍ବର ନଭେମ୍ବର ମାସ ବେଳକୁ। ମୁଁ ଏଇଠି କିଛି ପୁଦିନା ଗଛ ଲଗେଇଛି। ପୁଦିନା ଗଛ ଲଗେଇଥିବେ ଯଦି ଆପଣ, ପୁଦିନା ଗଛରେ ବେଶୀ ପାଣି ଦେଲେ ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଇଥାଏ ବର୍ଷା ଦିନ। ତେଣୁ ଯେଉଁ ଜାଗାରେ ପାଣି ପଡ଼ୁନଥିବ, କେବଳ ଲାଇଟ୍ ପଡ଼ୁଥିବ, ସେଇ ଜାଗାରେ ଏଇ ପୁଦିନା ଗଛ ଗୁଡ଼ିକ ରଖିବେ। ରଖିଲେ ସେ ଗଛ ଗୁଡ଼ିକ ବହୁତ ସୁନ୍ଦର ଗ୍ରୋ ହେବ। ଏଇଠି ମୁଁ କିଛି ମନ୍ଦାର ଗଛ ଲଗେଇ ଦେଇଛି। ମନ୍ଦାର ଗଛରେ ଏଇ ଦିନେ ପ୍ରାୟତଃ ମିଲିବାଗ ଲାଗିଯାଆନ୍ତି। ତେଣୁ ମିଲିବାଗରୁ ରକ୍ଷା କରିବା ପାଇଁ ମୁଁ ଏଇଠି ଗଛର ଡାଳ ଗୁଡ଼ିକୁ କାଟି ଦେଇକରି ସେଥିରେ କିଛି ଆଲୋଭେରା ଜେଲ୍ ଲଗେଇ ଦେଇଥିଲି। ଆଉ ମୁଁ ଯେଉଁ କରିଛି ଲେମ୍ବୁର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋ ଏନଜାଇମ୍, ତାକୁ ଟିକେ ଟିକେ ମଝିରେ ମୁଁ ସ୍ପ୍ରେ କରିଦେଇଥିଲି। ମଝିରେ ସ୍ପ୍ରେ କରିବା ଦ୍ୱାରା ଗଛ ବହୁତ ସୁନ୍ଦର ବଢ଼ିଛି। ସେଥିରେ ନା ପୋକ ଲାଗିଛି। ବହୁତ ସୁନ୍ଦର ବଢ଼ିବ ନା ବହୁତ ଫୁଲ କଢ଼ ବି ଆସିବ। ଯଦି ଟିକିଏ କେୟାର ନେଇଯିବେ ଏଇ ବର୍ଷା ସିଜନରେ, ତାହେଲେ ବହୁତ ପ୍ରକାର ଡାଳରୁ ଆମେ ଗଛ କରିପାରିବା। ଏଇ ନାଗଚମ୍ପା ଗଛ ଆଉ ଏଇଠି ଛୋଟ କନିଆରୀ ଗଛ, ଏ ଛୋଟ କନିଆରୀ ଗଛର ଡାଳକୁ ବି ମୁଁ ଲଗେଇ ଦେଇଥିଲି, ସେ ତାକୁ ବି ଗ୍ରୋ ହେଇଯାଇଛି। ଏଇ ଦିନେ ଅତି ସହଜରେ ଆପଣ ଯେମିତି ଲଗେଇଦେଲେ ବି ଗଛ ବହୁତ ସୁନ୍ଦର ବଢ଼ିବ। କିନ୍ତୁ ମାଟିରେ ଯଦି ଫଙ୍ଗସ୍ ଲାଗୁଥିବ କି ଚେର ଶୀଘ୍ର ଧରିବା ପାଇଁ ଚାହୁଁଥିବେ, ତାହେଲେ ଟିକିଏ ହଳଦୀ ପାଉଡ଼ର ଲଗେଇ ପକାଇଦେବେ ମାଟିରେ ଆଉ ଆଲୋଭେରା ଜେଲ୍ ଦେଇକରି ଗଛ ଲଗେଇବେ। ବହୁତ ସୁନ୍ଦର ଗଛ ହେବ ନା ଖୁବ୍ ଶୀଘ୍ର ହେବ। ଯଦି ମଲ୍ଲି ଗଛ ଲଗେଇବାକୁ ଚାହୁଁଥିବେ, ମଲ୍ଲି, ସେବତୀ, ତରାଟ, ଯେକୌଣସି ମନ୍ଦାର, ପ୍ରାୟତଃ 15ରୁ 20 ପ୍ରକାର ଡାଳ ଏଇ ସିଜନରେ ଆପଣ ଲଗେଇ ପାରିବେ ନା ସେଗୁଡ଼ିକ ବହୁତ ସୁନ୍ଦର ଗ୍ରୋ ହେଇଯିବ ଖୁବ୍ କମ୍ ଖର୍ଚ୍ଚରେ। କିଛି ନାହିଁ, ଆପଣ ଯଦି ଗ୍ରୋ ବ୍ୟାଗ୍ କିଣିବାକୁ ପଡ଼ୁନଥିବ କି ମାଟି କୁଣ୍ଡ ନ କିଣିକି ଯଦି ଏମିତି ଖାଲି ପଲିଥିନରେ, ପଲିଥିନ୍ ରୁଟି ଯେଉଁ ଅଟା ଆସୁଛି ପଲିଥିନ୍ ବ୍ୟାଗ କି ସିମେଣ୍ଟ ବସ୍ତା କି ଡାଲି ଚାଉଳ ଯେଉଁ ଆସୁଛି ବ୍ୟାଗ, ସେଇ ବ୍ୟାଗ ଗୁଡ଼ାକରେ ମାଟି ଟିକେ ରଖିକିରି ଯଦି ଆପଣ ଲଗେଇଦେବେ, ତାହେଲେ ସେଇ ଗଛ ଗୁଡ଼ିକ ବହୁତ ସୁନ୍ଦର ହେବ। ଏଠି ମୋର କିଛି ଆମ୍ବ କଷି ଗଛ ଅଛି। ଆମ୍ବ କଷି ଗଛର ଫୁଲର ସେମିତି ଯଦି ଗଛ ଟିକେ ବଢ଼ିଗଲା ପରେ ତା ଅଗିଲା ଗୁଡ଼ିକୁ କାଟିଦେବେ। କାଟିଦେଲେ ସେ ଗଛ ଗୁଡ଼ିକ ବହୁତ ସୁନ୍ଦର ଗ୍ରୋଥ୍ ହେବ।
ନା ବହୁତ ସୁନ୍ଦର ଫୁଲ ବି ଫୁଟିବ। ଯେ ଯେଉଁ ସମୟରେ ଟଗର ମନ୍ଦାର ଫୁଲ ଫୁଟୁନଥିବ, ସେଇ ସମୟରେ ଏଇ ଫୁଲ ଗୁଡ଼ିକ ସବୁ ଫୁଟିବ ନା। ଆମର ପୂଜା ପାଇଁ ତ ନିହାତି ସକାଳୁ ଫୁଲ ଦରକାର। ମୁଁ ଏଇଠି ସବୁ ପ୍ରକାର ଡାଳ ପୋତି ଦେଇଛି, ଦେଖିବେ ସେଗୁଡ଼ିକ ସବୁ ଚେର ଧରି ଦେଇଛି। ଯଦି ଆପଣମାନେ ଏମିତି ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଆଣିକି ଲଗେଇ ପାରିବେ। କିନ୍ତୁ ଲଗେଇଲା ବେଳେ ମାଟିରେ ଟିକେ ହଳଦୀ ପକାଇବେ, ଆଉ ଆଲୋଭେରା ଜେଲ୍ ଥିବ ବୋଲେ ମଧ୍ୟ ସେଇଥିରୁ ଟିକେ ମାଟିରେ ମିଶାଇକି ବିଶୋଧନ କରିକି ଲଗେଇଲେ ଗଛରେ ଫଙ୍ଗସ୍ ହେବନି, ଗଛ ବହୁତ ସୁନ୍ଦର ଗ୍ରୋ କରିବ। ବର୍ତ୍ତମାନ ମୁଁ ଏଇଠି ଏଇ ସିଜିନରେ ପ୍ରାୟ ଏଇ ଗୋଟିଏ ଦୁଇଟି ଯଦି ଗେଣ୍ଡୁ ଗଛ ଥିବ ଆପଣଙ୍କ ବଗିଚାରେ, ତାହେଲେ ତାକୁ ଆପଣ କାଟିକି 100 ଗଛ ବି କରିପାରିବେ। ବର୍ତ୍ତମାନ ଏଇଠି ମୁଁ ଆମ ବଗିଚାରେ ମୁଁ ଗଛ ଲଗେଇଲି। ଲଗେଇ ସାରିଲା ପରେ ମୋର ଇଚ୍ଛା, ଭାବିଲି ଟିକେ ଭିଡ଼ିଓ ଅପଲୋଡ଼ କରିବି ବୋଲି ଏଇଠି ବର୍ତ୍ତମାନ। ତାପରେ ମୁଁ ବଗିଚାକୁ ଗଲି। ବଗିଚାକୁ ମୁଁ ଏବେ ସେଇଦିନ ତ ବହୁତ ମଶା ହୁଏ, ତେଣୁ ମୁଁ ମଶା ପାଖକୁ ଡରରେ ମୁଁ ଶୀଘ୍ର ଶୀଘ୍ର ଯାଇକରି ବଗିଚାରୁ ପରିବା ଧରିକି ପଳେଇ ଆସିଲି। ଆଜି ମୁଁ ବଗିଚାରୁ ଶାଗ ପାଇଁ ଯାଇଥିଲି, ସଜନା ଶାଗ ପାଇଁ। ସଜନା ଶାଗ ତ ବହୁତ ମାନେ ଏଇ ସିଜିନରେ ବହୁତ ଭଲ ଲାଗେ, କିନ୍ତୁ ପୋକକୁ ଡରିକି, ପୋକ ନଥିଲେ ହେଲା। ମୁଁ ସଜନା ଶାଗ ପାଇଁ ଯାଇଥିଲି, ଏତିକ ପରିବା ପାଇଲି। ପରିବା ପାଇଲେ ତ ସମସ୍ତଙ୍କ ମନ ଖୁସି ରହେ। ଯେକୌଣସି ଗୋଟେ ସାଧାରଣ ଗୃହିଣୀ ଯଦି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଏମିତି ପରିବା ଟିକେ ପାଇବ, ତାହେଲେ ତା ମନ ସବୁଠୁ ଖୁସି ରହେ ନା ଦେହ ବି ଭଲ ରହେ। ଯଦି ଆପଣମାନଙ୍କର କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଆଗ୍ରହ ଥିବ, ତାହେଲେ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି କିଛି ନା କିଛି ଅଳ୍ପ ଅଳ୍ପ ଗଛ ଲଗାଇଲେ ମଧ୍ୟ ଆପଣ ଗୋଟିଏ କିଚେନ୍ ଗାର୍ଡ଼େନ୍ କରିପାରିବେ ନା ଆପଣଙ୍କ ପରିବାରକୁ, ପରିବେଶକୁ ମଧ୍ୟ ସୁସ୍ଥ ରଖିପାରିବେ। କାରଣ ଆମେ ଯେଉଁ କେମିକାଲ ଯୁକ୍ତ ଖାଦ୍ୟ ଖାଉଛେ, ସେଇଥିରୁ ଆମେ ମୁକ୍ତ ହେବା। ଅଳ୍ପ ଅଳ୍ପ ବାହାରୁ ପଛେ, କିନ୍ତୁ ଆମେ ବିନା କେମିକାଲରେ ପରିବା ଖାଇବା ଦରକାର। ତାହେଲେ ଆମେ ପରିବେଶକୁ ସଫାସୁତୁରା ରହିବା ସହିତ ନିଜେ ବି ସୁସ୍ଥ ରହିବା ନା ଆମ ମନ ବି ଭଲ ରହିବ। କାରଣ ଗୋଟିଏ ଗାର୍ଡ଼େନର୍, ସାଧାରଣତଃ ମୁଁ ମୋ କଥା କହୁଛି, ମହିଳା ଗାର୍ଡ଼େନର୍ ବଗିଚାରେ ଯଦି ଫୁଲ ଗୋଟିଏ ଫୁଟିଥିବ, ତା'ର ବହୁତ ମନ ଖୁସି ହେଇଯାଏ। ଫୁଲ ଫଳ ଏମିତି ଘରକୁ ଆଣିକି ଆସିଲେ ତା'ର ମନ ବହୁତ ଖୁସି ରହେ ନା ଏଇ ଖାଦ୍ୟର ଟେଷ୍ଟ ବି ଅଲଗା ଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।